ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ମଟନ୍ ଝୋଳ ସାରା ମୁଢ଼ି ଖାଇ ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ସିଦ୍ଧି ଦେଖନ୍ତୁ, ଭିଡ଼ିଓ କରିବ ବୋଲି ଆସିକି ଚଉ ହେଉଛି, ଗୋଟେ ଷ୍ଟୁଲ୍ ପକେଇକି ଠିଆ ହେଲାଣି। ଦେଖନ୍ତୁ, ଗୋଟେ ଷ୍ଟୁଲ୍ ପକେଇ ଦେଇଛି, ପକେଇ ଦେଇକି ଠିଆ ହେଇଛି। ଟିକେ ନମସ୍କାର କରିଦେବୁ, କହିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ତ କେମିତି ଲାଗୁଛି ମୋ ଭିଡ଼ିଓ? ସେଠି ସିଆଡ଼କୁ ଚା, ସିଆଡ଼କୁ ଚା। କେମିତି ଲାଗୁଛି? ମୁଁ ସିଦ୍ଧି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସିଦ୍ଧି କ୍ରିଏସନ୍। ଲାଇକ୍ କରିବ, କମେଣ୍ଟ କରିବ। ତ ଆଜି ବର୍ଷା ପାଗ ଭଳିଆ କରିଛି, ବେଶୀ ଖରା ହେଇନାହିଁ। ତ ଏବେ ସମୟ ଆସିକି, ଏବେ ସମୟ 9ଟା ହେଲାଣି। ମୁଁ ଯାଉଛି ଏବେ ରୋଷେଇବାସ କରିବି। ତ ଆଜି ଯେହେତୁ ମେଘୁଆ ପାଗ ହେଇଛି, ତ ଆଜି ଗୋଟେ ଭଲ ବାର ବି ଅଛି, ତେଣୁ ମଟନ୍ କରିଦେବା। ଆଉ ମଟନ୍କୁ ଭାତ, ମଟନ୍ ଡାଲି ସାଲାଡ଼ ଭାତ ଆଜି ନା। ଆଜି କ'ଣ କରିବା? ମଟନ୍। ତୁ ଖାଇବୁ? ହେଁ, ତୁ ଖାଇବୁ ମଟନ୍? ହଁ, ତୁ ସବୁ ଖାଇଦେବୁ ନାଇଁ? ସବୁ ହଁ ମାରିବ, କିନ୍ତୁ କିଛି ଖାଇବନି, ଖାଲି ଭାତ ଦିଟା ଖାଇ ଉଠିଯିବ। ଦେଖନ୍ତୁ, ଆଜି ପାଗଟା କେମିତି ମେଘୁଆ ଅଛି ଦେଖନ୍ତୁ। ଆଜି ଆକାଶଟା ବି ମେଘୁଆ ଅଛି, ପାଗ ବି ମେଘୁଆ ଅଛି, ବେଶୀ ଖରା କରିନାହିଁ। ମୁଁ ଏବେ ଡାଲି ବସେଇ ଦେଇଛି, ଡାଲି ବସେଇ ଦେଇଛି। ଯାଉଛି ମଟନ୍ ପାଇଁ ମସଲା ଛଡ଼େଇବି। ତ ଦେଖନ୍ତୁ, ମୁଁ ଏବେ ପ୍ରେସରରେ ମଟନ୍ ରାନ୍ଧିବି। ତ ପ୍ରଥମେ ମୁଁ ଶୁଖିଲା ମସଲା କିଛି ପକାଇ ନେଉଛି। ତ ମୁଁ ଆମିଷ ହେଲେ ଚୁଲିରେ ହିଁ କରିଥାଏ। ଆଉ ଗୋଟେ ଆମର 5 ଲିଟରିଆ ଗ୍ୟାସ୍ଟେ ଅଛି, ବର୍ଷା ବର୍ଷି ହେଲେ ସେ ଗ୍ୟାସ୍ରେ କରେ। ତ ଏବେ ଗୋଟା ମସଲା ହେଇ ଆସିଲାଣି, ମୁଁ ଏବେ ତାକୁ ପିଆଜ ପକାଇଦେବି। ପିଆଜ ହେଇଗଲା ପରେ ମୁଁ ଅଦା, ରସୁଣ ଆଉ ଜିରାକୁ ବାଟିକି ରଖିଛି, ମସଲା କରିକି ରଖିଛି, ତାକୁ ପକାଇଦେବି। ଦେଖନ୍ତୁ, ପିଆଜ ହେଇଗଲାଣି। ପିଆଜ ହେଇସାରିଲା ପରେ ଆମର ମସଲା ଏବେ ପଡ଼ିଛି। ଏ ମସଲା ହେଇସାରିଲା ପରେ ଏଇଥିରେ ମାଂସ ପକାଇକି ଆମେ କଷିଦେବୁ। କଷି ଦେଇକି ଏଇଥିରେ ପାଣି ଦେଇ ଦେଖନ୍ତୁ, ମାଂସ କଷା ସରିଲା ପରେ ପ୍ରେସରରେ କାଳେ ତାକୁ ପାଣି ଦେଇକି ଏବେ ହେଇଯିବ।
ଧୋଇ ଦେ ଟିକେ, ଟିକେ ଦେ, ଏ ପାଣି ଟିକେ ଧୋଇ ଦେ।
ହଁ, କରିଦେ। ଦେଖନ୍ତୁ, ଏବେ ମଟନ୍ ଭାତ, ଆମର ସାଲାଡ଼, ଡାଲି, ପିଆଜ। ମୁଁ ଏବେ ଚାଲିଲି ଖାଇବାକୁ, ଖାଇସାରେ ତାପରେ କଥା ହେବି। ଦେଖନ୍ତୁ, ମଟନ୍ ଆଉ ଭାତ ସବୁ ପୁରା ସଫା। ଏ ଯେଉଁ ମଟନ୍ ଝୋଳ ବଳିଛି, ମୁଁ ସେଥିରେ ମୁଢ଼ି ଖାଇବି। ଆପଣମାନେ ଯଦି କେହି ଖାଉଥିବେ ତ ତା ଟେଷ୍ଟ ନିହାତି ଭାବରେ ଜାଣିଥିବେ। ଯଦି କେହି ନ ଖାଇଛନ୍ତି, ଥରେ ମଟନ୍ ଝୋଳ ସାରା ମୁଢ଼ି ଖାଇ ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ମୁଁ ବି ଏବେ ମୁଢ଼ି ପକାଇବି।
ଆଉ ଖାଇବା। ମୁଁ ଯେତେବେଳେ ଖାଏ ବି ସବୁ ଝୋଳ ଟିକେ ବଳିଲା ମାନେ ମୁଁ ମୁଢ଼ି ଗୋଳେଇକି ହିଁ ଖାଏ, କାରଣ ମୋତେ ଭଲ ଲାଗେ ମାଂସ ଝୋଳରେ ମୁଢ଼ି ଗୋଳେଇକି ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଆଜି ଆମର ମଟନକୁ ଭାତ ହେଇଥିଲା। ତ ଖାଇକିରି ମୋ କାମ ସାରିକି ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଏବେ ଉଠିକି ସବୁ କାମ ସାରିକି ମାନେ ଘର ଦ୍ୱାର ଝାଡ଼ୁ କରିଦେଇଛି। ତାପରେ ସିଦ୍ଧିକି ଖୁଆଇ ଖୁଆ ସାରିକି ଆସିକି ଏଠି ବସିଛି ଘର ପଛପଟରେ। ତ ରାତିରେ ବି ସେମିତି କିଛି କାମ ନାହିଁ, ଖାଲି ରୁଟି ହେବ। ମଟନ୍ ଅଛି, ରାତିକି ଖାଲି ରୁଟି କରିବି। ତ ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।